ତାର ଦିନ କଟେ। ନାରୀର ଧର୍ମ ହେଉଛି ଦାସୀ ରୂପେ ସ୍ୱାମୀର ସେବା କରିବା। ପିତାଶ୍ରୀଙ୍କଠୁ ସଦା ସର୍ବଦା ଏହି ନୀତିବାଣୀ ଶୁଣି କର୍ଣ୍ଣେ ମୋର ଆସିଅଛି ଅଯୋଧ୍ୟା ରାଇଜେ। ହେ ମାତା, ଆପଣ ଯେମିତି ପିତାଙ୍କ ବିହୁନେ ଦିନ କାଟି ପାରନ୍ତିନି, ତାଙ୍କର ଫେରିବା ପଥକୁ ଆପଣ ଚାତକ ପରି ଚାହିଁ ରହିଥାନ୍ତି, ଠିକ ସେମିତି ଆଜି ମୁଁ ମୋ ପତ୍ନୀ ଧର୍ମ ନିଭେଇବା ପାଇଁ ଯିବି ମୋ ସ୍ୱାମୀଙ୍କ ସଙ୍ଗତେ ସେହି ବନକୁ।
ମୋର
ବାରନ୍ତୁନି।
କଣ କହିବି ମୁଁ ତତେ? ତୁ ଯଦି ଯିବା ପାଇଁ ଏତେ ଇଚ୍ଛା କରିଛୁ, ଜମା ମନା କରିବିନି। ଯା, ତୋ ସ୍ୱାମୀଙ୍କ ସେବା କରିବୁ, ଯା।
ନା ଜାନକୀ, ତୁମେ ବନକୁ ଯିବା ପାଇଁ ବଡ଼ ବଡ଼ା ନାହିଁ ଜାନକୀ।
ନାଇଁ ସ୍ୱାମୀ, ନାଇଁ, ଆପଣ ମତେ ମନା କରନ୍ତୁନି। ଆପଣ ହେଉଛନ୍ତି ମୋ ଇହକାଳ ପରକାଳର ଦେବତା। ଆପଣ ହେଉଛନ୍ତି ମୋ ଶଙ୍ଖ ଆଉ ସିନ୍ଦୁର। ଆପଣଙ୍କର ଦାସୀ ରୂପେ ଖଟିବା ମୋର ଧର୍ମ। ଏଇ ଦାସୀକୁ ଆପଣଙ୍କଠୁ ଦୂର କରିଦିଅନ୍ତୁନି ସ୍ୱାମୀ। ଏଇ ରାଜବାସରେ ମୁଁ ଆପଣଙ୍କୁ ଛାଡ଼ି ତିଳେ ମାତ୍ର ରହିପାରିବିନି। ଧୂଳିତପ୍ତ ଶେଯ ଉପରେ ମତେ କେବେ ନିଦ୍ରା ଆସିବନି। ଜାଣେ ସ୍ୱାମୀ, କଣ୍ଟକିତ ପଥ ମୁଁ କେବେ ଚାଲିନି। ହେଲେ ଆପଣ ଯଦି ମୋର ପଥଦର୍ଶକ ହେବେ, ଆପଣ ଯଦି ମୋର ସତ୍ ମାର୍ଗଦର୍ଶକ ହେବେ, ନିଶ୍ଚିତ ଭାବରେ କଣ୍ଟକିତ ପଥକୁ ମୁଁ ସହଜରେ ଚାଲିପାରିବି, ଚାଲିପାରିବି ସ୍ୱାମୀ। ଆପଣଙ୍କ ସାଙ୍ଗରେ ଯିବାକୁ ମୋତେ ଅନୁମତି ପ୍ରଦାନ କରନ୍ତୁ। ଏହି ଭିକ୍ଷା ମୁଁ ମାଗୁଅଛି ଆପଣଙ୍କ ନିକଟରେ।
ଠିକ ଅଛି, ତାହେଲେ ଚାଲ।
ଜାନକୀ, ତୁମେ କାହିଁକି ନା ତୁମକୁ ମୁଁ ଯିବାକୁ ଦେବିନି।
ନାଇଁ ପିତାଶ୍ରୀ, ନାଇଁ ପିତାଶ୍ରୀ, ନାରୀ ଧର୍ମରୁ ବଞ୍ଚିତ କରନ୍ତୁନି। ନାରୀର ଧର୍ମ ହେଉଛି ସ୍ୱାମୀର ସେବା ଶୁଶ୍ରୂଷା, ପତି ଧର୍ମକୁ, ପତିର ଆଦେଶକୁ ପାଳନ କରିବା। ଯେଉଁ ନାରୀ ପତିର ଆଦେଶକୁ ଅବମାନ୍ୟ କରେ, ସିଏ ନାରୀ ନୁହେଁ, ରାକ୍ଷସୀ। ଯେଉଁ ନାରୀ ପତିର ସେବାକୁ ନିଜର ଦାସୀ ରୂପେ ପାଳନ ନ କରେ।
ଓହୋ, ତାମାନେ ତୁ କହିବାକୁ ଚାହୁଁଛୁ ମୁଁ ରାକ୍ଷସୀ? ଚାଲି ଯା, ଶୀଘ୍ର ଚାଲି ଯା ଏଠୁ। ଯାଅ, 14 ବର୍ଷ ପାଇଁ ବନବାସ ଯାଅ, ଶୀଘ୍ର ଯାଅ।
ହଁ ମାତାଶ୍ରୀ, ଆମେ ଧୀରେ ଧୀରେ ଚାଲି ଯାଉଛୁ।
ବୃଦ୍ଧ ହେଇଗଲେଣି, ଅଭିନୟ କରୁଛନ୍ତି। ଚାଲ, ଏଠି ବସ।
ବାଟ ଧାରା ଦିଶେ ଥିଲେ ବି ସକାଳ, କାନ୍ଦୁଛି ଅଯୋଧ୍ୟା, କାନ୍ଦେ ରାଜମାତା, କାନ୍ଦୁଛି ଅଯୋଧ୍ୟା, କାନ୍ଦେ ରାଜମାତା, କାନ୍ଦେ ରାଜା ଦଶରଥ, କାନ୍ଦେ ରାଜା ଦଶରଥ। ଏକ ତ୍ରେତୟା ଯୁଗର ଗପ, ଏକ ତ୍ରେତୟା ଯୁଗର ଗପ, ଏକ ତ୍ରେତୟା ଯୁଗର ଗପ, ଏକ ତ୍ରେତୟା ଯୁଗର ଗପ। ବେଲେ ବେଲେ ଆସେ ପୁଣି ଏମିତି ବେଳ, ବାଟ ଘର ଦିଶେ ଥିଲେ ବି ସକାଳ। କାନ୍ଦୁଛି ଅଯୋଧ୍ୟା, କାନ୍ଦେ ରାଜମାତା, କାନ୍ଦୁଛି ଅଯୋଧ୍ୟା, କାନ୍ଦେ ରାଜମାତା, କାନ୍ଦେ ରାଜା ଦଶରଥ। ଏ ତ୍ରେତୟା ଯୁଗର ଗପ, ଏ ତ ତ୍ରେତୟା ଯୁଗର ଗପ, ଏ ତ ତ୍ରେତୟା ଯୁଗର ଗପ, ଏ ତ ତ୍ରେତୟା ଯୁଗର ଗପ। ଆସିଲା ଚରକ ପଡ଼ିଲା ଅଯୋଧ୍ୟାରେ, ଛାରଖାର ହୋଇଗଲା ଅଯୋଧ୍ୟା ନଗରୀ। ମନ୍ତ୍ରଣାର ମନ୍ତ୍ରଣା କୈକେୟୀର ଯନ୍ତ୍ରଣାରେ ଅଯୋଧ୍ୟା ହୋଇଲା ଆଜି ଶ୍ମଶାନ ପରି। ଅଯୋଧ୍ୟା ହୋଇଲା ଆଜି ଶ୍ମଶାନ ପରି। ଏଇ ତ ତୋର ରାମ ରାଜ୍ୟ, ଏଇ ତ ତୋର ରାମ ରାଜ୍ୟ, ଏଇ ତ ତୋର ରାମ ରାଜ୍ୟ, ଏଇ ତ ତୋର ରାମ ରାଜ୍ୟ। ଆସିଲା ନରକ ପଡ଼ିଲା ଅଯୋଧ୍ୟାରେ, ଛାରଖାର ହୋଇଗଲା ଅଯୋଧ୍ୟା ନଗରୀ। ଏଇ ତ ତୋର ରାମ ରାଜ୍ୟ, ଏଇ ତ ତୋର ରାମ ରାଜ୍ୟ। ମନ୍ଥରାର ମନ୍ତ୍ରଣା, କୈକେୟୀର ଯନ୍ତ୍ରଣାରେ, ମନ୍ଥରାର ମନ୍ତ୍ରଣା, କୈକେୟୀର ଯନ୍ତ୍ରଣା, ଅଯୋଧ୍ୟା ହୋଇଲା ଆଜି ଶ୍ମଶାନ ପରି। ଏଇ ତ ତୋର ରାମ ରାଜ୍ୟ, ଏଇ ତ ତୋର ରାମ ରାଜ୍ୟ, ଏଇ ତ ତୋର ରାମ ରାଜ୍ୟ, ଏଇ ତ ତୋର ରାମ ରାଜ୍ୟ।
କେମିତି ଜଳରେ ଏ ଦୁଃଖରେ କେମିତି ଭାବରେ ମୋହରି ପୁତ୍ର ଦିନ କାଟିବ? ବିଳାପ କରି 14 ବର୍ଷ। ଫେରିଆ ପୁତ୍ର, ଫେରିଆ। ରାମ, ରାମ।
ବିଧିର ବିଧାନ କେ କରିପାର, ଏ ତ କପାଳ ଲିଖନ। ସମୟ ଚକରେ ସଭିଏଁ ଘୁରୁଛୁ, ସମୟ ଚକରେ ସଭିଏଁ ଘୁରୁଛୁ। ଭାଗ୍ୟ ଅଟେ ମାନ, ଭାଗ୍ୟ ଅଟେ ମାନ। ଏହି କପାଳ ଲିଖନ, ଏକି ବିଧିର ବିଧାନ, ଏକି କପାଳ ଲିଖନ, ଏକି ବିଧିର ବିଧାନ।